ଥମୁନି ଦିଲ୍ଲୀ ପ୍ରଦୂଷଣ। ସେପଟେ ପ୍ରଦୂଷଣ ରୋକିବା ଲାଗି ବ୍ୟାନ୍ ହୋଇଛି ତନ୍ଦୁର ଖାଦ୍ୟ। ଅର୍ଥାତ୍ ଦିଲ୍ଲୀରେ ତନ୍ଦୁର ନିର୍ମାଣ ଉପରେ ବର୍ତ୍ତମାନ ପ୍ରତିବନ୍ଧକ ଲଗାଇବେ ସରକାର। ନିର୍ମାଣ, ଗାଡ଼ି ଚଳାଚଳ ଆଦି ଉପରେ କଟକଣା ଜାରି ପରେ ଏବେ ତନ୍ଦୁର ପାଳି ପଡ଼ିଲା। ହୋଟେଲ, ରେସ୍ତୋରାଁ ଏବଂ ଖୋଲା ସ୍ଥାନରେ କୋଇଲା ଓ କାଠ ଚୁଲାରେ ଯେଉଁ ତନ୍ଦୁରୀ ପ୍ରସ୍ତୁତ କରାଯାଉଛି, ସେଥିଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଥିବା ଆଶଙ୍କା କରିଛନ୍ତି ସରକାର। ଏହାକୁ ନେଇ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ପକ୍ଷରୁ ତନ୍ଦୁରକୁ ନିଷିଦ୍ଧ କରାଯାଇଛି। ଗତ କିଛି ଦିନ ତଳେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ଶୀର୍ଷ ସ୍ତରକୁ ଯାଇଛି। ଆନନ୍ଦ ବିହାର କଥା କୁହନ୍ତୁ, ଆଇଟିଓ ସମେତ ଅଧିକାଂଶ ସ୍ଥାନରେ ଏକ୍ୟୁ 400 ଉପରେ ରହିଛି, ଯାହାକି ପ୍ରଦୂଷଣର ସ୍ତରକୁ ଅତ୍ୟନ୍ତ ଭୟାନକ ବୋଲି ସାବ୍ୟସ୍ତ କରୁଛି। କିନ୍ତୁ ଏହାରି ଭିତରେ ସରକାରଙ୍କର ଗୋଟିଏ ନିଷ୍ପତ୍ତି ଆସିଛି। ପ୍ରଦୂଷଣ ନିରାକରଣ ଏବଂ ନିୟନ୍ତ୍ରଣ ଆଇନ 1981 ଅନୁସାରେ ତନ୍ଦୁର ଉପରେ ବ୍ୟାନ୍ ଲଗାଇଛନ୍ତି ଦିଲ୍ଲୀ ସରକାର। ତେବେ ଦିଲ୍ଲୀରେ ଏତେ ପ୍ରଦୂଷଣ କାରଣରୁ ବର୍ତ୍ତମାନ ତନ୍ଦୁର ଜାତୀୟ ଖାଦ୍ୟ ବା ଯେଉଁ ଦ୍ରବ୍ୟ ପ୍ରସ୍ତୁତ କରାଯାଉଥିଲା ସୁସ୍ୱାଦୁ ଖାଦ୍ୟ, ତା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସର୍ବସାଧାରଣ ଖୋଲା ସ୍ଥାନ କୁହନ୍ତୁ, ଢାବା, ରେସ୍ତୋରାଁ ସବୁଠି ବର୍ତ୍ତମାନ ତନ୍ଦୁର ଖାଦ୍ୟ ପ୍ରସ୍ତୁତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏଣୁ ଦିଲ୍ଲୀରେ ଆଉ ମିଳିବାକୁ ଦେଖିବା ନାହିଁ ବା ଯେଉଁ ପର୍ଯ୍ୟନ୍ତ ପ୍ରଦୂଷଣର ସ୍ତର ରହିବ, ସେ ପର୍ଯ୍ୟନ୍ତ ତନ୍ଦୁର ଖାଦ୍ୟ ଦିଲ୍ଲୀରେ ମିଳିବ ନାହିଁ। କାରଣ ସରକାରଙ୍କ ତରଫରୁ ଅନେକ ସଚେତନତା କରାଯାଉଛି। ଯେତେବେଳେ ପ୍ରଦୂଷଣର ମାତ୍ରା ବଢ଼ୁଛି, ଦିଲ୍ଲୀ ସହର ପ୍ରଦୂଷଣର କବଳରେ ଆଚ୍ଛାଦିତ ହେଉଛି, ଏହାରି ମଧ୍ୟରେ ସରକାର ଗ୍ରାଫ 4 କଟକଣା ଲଗାଇଛନ୍ତି ଏବଂ ଏ ଗ୍ରାଫ 4 କଟକଣା ଅନୁଯାୟୀ ତନ୍ଦୁର ଜାତୀୟ ଖାଦ୍ୟକୁ ପ୍ରଥମେ ବ୍ୟାନ୍ କରାଯିବ ବା ପ୍ରତିବନ୍ଧକ ଲଗାଯିବ। କାରଣ ଯେତେବେଳେ ତନ୍ଦୁର ଜାତୀୟ ଖାଦ୍ୟ ଢାବା କିମ୍ବା ରେସ୍ତୋରାଁରେ ପ୍ରସ୍ତୁତ କରାଯାଇଥାଏ, ସେତେବେଳେ କୋଇଲାର ବ୍ୟବହାର କରାଯାଇଥାଏ ଏବଂ ସେ କୋଇଲା ପରିବେଶକୁ ପ୍ରଦୂଷଣ କରିବାର ଗୋଟିଏ ମୁଖ୍ୟ ଉପାଦାନ ଆମେ କହିପାରିବ। ତେଣୁ ସେଥିପାଇଁ ତନ୍ଦୁର ଜାତୀୟ ଖାଦ୍ୟ ପ୍ରସ୍ତୁତି ଉପରେ ବର୍ତ୍ତମାନ ସରକାର କଟକଣା ଲଗାଇଛନ୍ତି। ଅଧିକ ଆଲୋଚନା କରିବା ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ଏବଂ ତନ୍ଦୁର ବ୍ୟାନକୁ ନେଇ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଗୋଟିଏ ନୂଆ ପଦକ୍ଷେପ ଆମେ ଦିଲ୍ଲୀ ସରକାରଙ୍କ ତରଫରୁ କୁହାଯାଇପାରିବ। ଗ୍ରାଫ 4 କଟକଣା ଲାଗୁ ପରେ ଦିଲ୍ଲୀରେ ବର୍ତ୍ତମାନ ତନ୍ଦୁର ଖାଦ୍ୟ ମିଳିବା ବା ତନ୍ଦୁର ଖାଦ୍ୟ ଉପରେ କଟକଣା ଲଗାଯାଇଛି। କିଭଳି ଦେଖୁଛନ୍ତି ଏଭଳି ପଦକ୍ଷେପକୁ?
ଦେଖନ୍ତୁ ତ, ଦିଲ୍ଲୀରେ ଲଗାତାର ଯୋଉ ବାୟୁ ପ୍ରଦୂଷଣ ଏବଂ ବରାବର ଚାଲିଛି, ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯୋଉଟା କି ଗ୍ରାଫ 4ରେ ରେଷ୍ଟୁରାଣ୍ଟ, ଢାବା ଆଉ ଖାଦ୍ୟ ଦୋକାନରେ କୋଇଲା ବା କାଠରେ ଚାଲୁଥିବା ତନ୍ଦୁର ଉପରେ ପୁରା ବ୍ୟାନ୍ କରାଯାଇଛି। ଏଇ କାରଣରୁ କରାଯାଇଛି ଯେ ଏଗୁଡ଼ିକ ପଲ୍ୟୁସନ ପାଇଁ ଦାୟୀ ଏବଂ ଏହା ବଦଳରେ ଏଲପିଜି ଗ୍ୟାସ, ଇଲେକ୍ଟ୍ରିକ ତନ୍ଦୁର ପରି ସଫା ଇନ୍ଧନକୁ ବ୍ୟବହାର କରିବା ଉଚିତ। ବ୍ୟାନ୍ ତନ୍ଦୁରୀ ଖାଦ୍ୟ କିମ୍ବା ଖାଦ୍ୟ ସଂସ୍କୃତି ବିରୁଦ୍ଧରେ ନୁହେଁ। ଯେହେତୁ ଏହାର ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଏହା ଦ୍ୱାରା ବିଷାକ୍ତ ଧୂଆଁ ବାୟୁରେ ମିଶୁଛି, ଯୋଉଟା କି ପାର୍ଟିକୁଲେଟ ମ୍ୟାଟର PM2.5, କଳା କାର୍ବନ ଆ ଦ୍ୱାରା ମାତ୍ରା ବଢୁଛି। ଯଦି ଏକତ୍ର ଭାବେ ଜନଗହଳି ଅଞ୍ଚଳରେ ଶତାଧିକ ତନ୍ଦୁର ଏକାଠି ଜଳେ, ସେଗୁଡ଼ିକ ସ୍ଥାନୀୟ ପ୍ରଦୂଷଣ କେନ୍ଦ୍ର ହୋଇଥାଏ ଏବଂ ଏହି ବାୟୁ ପ୍ରଦୂଷଣକୁ ବିଶେଷ ଭାବେ ତ୍ୱରାନ୍ୱିତ କରିଥାଏ। ଏହାକୁ ବନ୍ଦ କରି ଗ୍ୟାସ ବା ଇଲେକ୍ଟ୍ରିକ ତନ୍ଦୁର ପରି ସଫା ଇନ୍ଧନକୁ ଆଗେଇ ଆଣିବା ଏହାର ମୂଳ ଲକ୍ଷ୍ୟ। ଏବଂ କେବଳ ତାହା ନୁହେଁ, ଯାନବାହନ, ଶିଳ୍ପ, ଧୂଳି, ବଡ଼ ପ୍ରଦୂଷଣ କରୁଥିବା ଉପରେ ମଧ୍ୟ କଟକଣା କରାଯିବା ଦରକାର, ଯାହା ପ୍ରଭାବରେ କେବଳ ବାୟୁ ପ୍ରଦୂଷଣ ନୁହେଁ, ଘନ କୁହୁଡ଼ି ଯୋଗୁଁ ମଧ୍ୟ ଯୋଉ ଭିଜିବିଲିଟି ତା ମଧ୍ୟ କମିଯାଇଛି, ଯାହା ଆମେ ନ୍ୟୁଜରେ ଦେଖୁଛେ ଯେ ଟ୍ରେନ ଆକ୍ସିଡେଣ୍ଟର ଖବର ମିଳୁଛି ଏବଂ ଦିଲ୍ଲୀରେ 228ଟି ବିମାନ ବାତିଲ କରାଯାଇଛି ଏବଂ 400 ବିମାନ ଚଳାଚଳ ବିଳମ୍ବ ହୋଇଛି। ତା ଛଡ଼ା ଦିଲ୍ଲୀରେ 90ରୁ ଅଧିକ ଟ୍ରେନ ପ୍ରାୟ 6-7 ଘଣ୍ଟା ବିଳମ୍ବରେ ଚଳାଚଳ କରୁଛି। ଯଦି ଆମେ ଦେଖିବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହା ବର୍ତ୍ତମାନ 400ରୁ 500 ଭିତରେ, ଯୋଉ ସିଭିୟର, ଯୋଉଟା କି 500କୁ ସୋମବାର ଦିନ ସନ୍ଧ୍ୟାବେଳେ ଯାହାର AQI 500 ପହଞ୍ଚିଥିଲା, ଯାହାକୁ AQI category severe ନିଆଯାଉଛି ଏବଂ ଏଇଟା ଗୋଟେ ବହୁତ ବଡ଼ ମାନେ ଦୁର୍ଘଟଣା ବୋଲି କୁହାଯିବ, କାରଣ
ନିଶ୍ଚିତ ଭାବେ ସିଭିୟର ସ୍ତରକୁ ଚାଲିଯାଇଛି ଦିଲ୍ଲୀର ବାୟୁ ପ୍ରଦୂଷଣ ଏବଂ 400 ଯେତେବେଳେ ପାର କରିଛି AQI, Delhi ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ତନ୍ଦୁର ଜାତୀୟ ଖାଦ୍ୟ ଉପରେ କଟକଣା ଲଗାଯାଉ। କୋଇଲା ଯେଉଁ ଜଳାଯାଉଛି ବା ଆମେ ଆପଣ ଯେଉଁଭଳି ଭାବେ କହୁଥିଲେ ଅନେକ ପ୍ରାକୃତିକ ଉତ୍ପାଦକୁ ନଷ୍ଟ କରାଯାଉଛି, ଯାହାଫଳରେ ବାୟୁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି, ତା ଉପରେ ବର୍ତ୍ତମାନ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀର ଇଏ ପ୍ରଦୂଷଣ ବୃଦ୍ଧି ସମ୍ପର୍କରେ ଏବଂ ତନ୍ଦୁର ବ୍ୟାନ୍ ହେବା ସମ୍ପର୍କରେ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।